ହାଏ, ନମସ୍କାର, welcome back to our new vlog. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖିପାରୁଥିବେ ବାପ ପୁଅ କେମିତିକା ହେଉଛନ୍ତି। ତା ବାପା ଶୋଇଛନ୍ତି। ତା ସବୁବେଳେ ଏମିତିକା, ସବୁବେଳେ ଏମିତିକା। ଦେଖିପାରୁଥିବେ କେମିତିକା ସିଏ ତା ବାପାଙ୍କ ସହିତ ଲାଗିଛି। ଦେଖିଲେ, ତା ବାପା ଶୋଇଛନ୍ତି, ତା କେହି ବେଳେ ସିଏ ଗୋଟେ ସେକେଣ୍ଡ ପାଇଁ ବି ସେ ଧୋଇକି ବସେନି। ଆପଣମାନେ ତ ତା ବଦମାସି ଏପର୍ଯ୍ୟନ୍ତ ଦେଖି ହିଁ ନାହାନ୍ତି, ସେ କେଉଁ ରେଟ୍ରେ ବଦମାସି କରେ। ଦେଖନ୍ତୁ, ତକିଆଟା ତା ବାପା ମୁଣ୍ଡ ଉପରେ ଦେଇଥିଲେ, ସେ କେମିତି ଆଣିକି ତା ଉପରେ ନାଚୁଛି। ଆଉ ତା ବାପା ତ ଶୋଇଛନ୍ତି। ମୁଁ ଗାଧୁଆ ପାଧୁଆ ସାରି ଦେଇଛି। ଚାଲ, ତକିଆ ରଖିଦେଇକି ଏବେ ତା ବାପାର ଗୋଡ଼ ଘଷୁଛୁ। ସେ ଦେଖିଛି ତ ସବୁବେଳେ ମୁଁ ତାଙ୍କ ବାପାଙ୍କ ଗୋଡ଼ ଘଷେ, ସେ ଦେଖି ଦେଖି ଆସି ଶିଖି ଯାଇଛି। ସେ ବି ସେମିତିକା ଗୋଡ଼ ଘଷୁଛି। ଦେଖିପାରୁଥିବେ କେମିତି ତା ବାଗ ସବୁ। ସତରେ ୟାକୁ ଦେଖି ଦେଖି, ଆ କାରନାମା ଦେଖି ଦେଖି ଆମ ଦିନ କେତେବେଳେ କଟିଯାଉଛି ଆମେ ଜାଣିପାରୁନୁ। ଦେଖନ୍ତୁ, ପୁଣି ଆସିଲା ଏପଟେ, ତେଲ ଲଗେଇଦେବ ତା ବାପାଙ୍କୁ ବୋତଲ ନେଇକି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୋ ଫେସ୍, ସକାଳର ଲୁକ୍ କେମିତିକା ଅଛି। ଆଉ ଚାଲ ରୋଷେଇ କରିବା, ନହେଲେ ଉଠିଲେ ପୁଣି ଚଲେଇବେ, ଏତେ ପର୍ଯ୍ୟନ୍ତ ରୋଷେଇ ହେଇନି, କେତେବେଳେ ଖିଆଯିବ। ଚାଲନ୍ତୁ ରୋଷେଇ। ଦେଖନ୍ତୁ, ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ, ତା ବାପାଙ୍କ ଉପରେ ପାଣି ସ୍ପ୍ରେ କରିବା ନାଗି ଲାଗିଛି। କ'ଣ କରିବ ଏ ଛୁଆକୁ, ବହୁତ ହି ବିଛୁଆତି ଇଏ। ଏଇ ବୋତଲ ପୁଣି ତା ବାପାଙ୍କ ପିଠି ଉପରେ ରଖି ସାରିଲାଣି। କ'ଣ କରୁଛୁ ବାପା ତୁ? ହଁ, ବଦମାସଟା ବାପା। ପିଠିର ତେଲ ଲଗାଉଛୁ ସେ। ଆମେ ତେଲ ଲଗାଇନି ତା ବାପାଙ୍କୁ, ସେଥିପାଇଁ ସେ ଲଗେଇବା ପାଇଁ ଲାଗିଛି। ଯାହା ଦେଖିଲା ତାକୁ ନକଲ କଲା, ଯାହା ଦେଖିଲା ନକଲ କଲା। ହେଲେ ତା ବାପା ତ କୁମ୍ଭକର୍ଣ୍ଣ ଶୟନରେ ଶୟନ କରିଛନ୍ତି, ସେଥିପାଇଁ ଟୋଟାଲି ତା ପୁଅ ମାନେ ବାପ ଉପରେ ପୁଅ ଚଢ଼ିଯାଉ, ଡିଆଁ ମାରୁ, ଯାହା କରୁ, ପିଟୁ, ଯାହା କରୁ, ତାଙ୍କ ନିଦ ଭାଙ୍ଗିବାର ନାହିଁ। ପାଣି ଛାଡ଼ିଦେଲେ ବି ତାଙ୍କ ନିଦ ଭାଙ୍ଗିବାର ନାହିଁ। ସେ ପୁରା ପ୍ରବଳ ଘୋର ନିଦରେ ଶୋଇପଡ଼ିଛନ୍ତି। ଓ ହ୍ୟାଲୋ, ଉଠନ୍ତୁ। 8ଟା କେତେ ଟାଇମ୍ ହେଲା ମୁଁ ଟିକେ ଦେଖିଦେବ। 9ଟା ବାଜିଲାଣି, ଶୋଇଛନ୍ତି। କାଲି କହିଲେ ମୁଁ ଉଠିନେ ବହୁତ କାମ ଅଛି କାଲିକି। ଏଇ ଶୋଇଛନ୍ତି, 9ଟା ବାଜିଲାଣି, ଶୋଇଛନ୍ତି, ନିଦ ଭାଙ୍ଗୁନାହିଁ। ତୁ ବାପା ଉପରେ ଟିକେ ହଗିଦେନା, ବାପା ଉପରେ ଟିକେ ହଗିଦେନା, ହଗିଦେନା, ବସିକି ହଗିଦେନା, ବସିକି ବାପା ଉପରେ, ବାପା ଉପରେ, ବାପା ଉପରେ ବସିକି ହଗିଦେ, ବାପା ଉପରେ ବସ। ତେଲ ମାରା ଚାଲିଛି ନା? ହେଁ, ମାଲିସ ହଉଛି ସକାଳୁ ସକାଳୁ। ହେଁ, ବାବା ଉପରେ ଟିକେ ମୁତି ଦେନା, ମୁତି ଦେ, ମୁତି ଦେନା ଟିକେ। ହଁ, କାନରେ ତେଲ ପକେଇଦେ, କାନ ଶୁଖିଗଲାଣି। ପାଣି ବୋଟଲଟାକୁ ଧରିକି କିସ କରୁଛୁ ସେ। ମୁଁ ଯାଏ ତରକାରୀ କରିବି, 9ଟା ବାଜିଲାଣି। ତା ବାପା କହିଲେ ଟିକେ ମୋତେ ମାଡ଼ି ଦେନା, ଯେ ଉପରେ ଠିଆ ହେଇକି ନାଚୁଛି ସେ। ଟିକେ ମାଡ଼ି ଦେଇଥିବ ବୋଲେ ନାଚିଦେବ ବୋଇଲେ, ଏପଟେ ନ ଉଠିବୁ ଖଟ ତଳେ ପଡ଼ିବୁ ତ। ଆଉ ଥରେ ହାତ ମେଲା ନା, ହାତ ମେଲା, ଏରକ ମେଲା, ମେଲା ନା, ହାତ ମେଲା ବସିକି।
ମାମା, ମାମାକୁ ଟିକେ ଫ୍ଲାଇଂ କିସ୍ କରିଦେ। ମାମା ଗୋଟେ ଫ୍ଲାଇଂ କିସ୍ କରିଦେ ତ।
ବାପା, ହେଇ ହେଇ ବାପା।
ମାମା ଗୋଟେ ଫ୍ଲାଇଂ କିସ୍ କରିଦେ। ଫ୍ଲାଇଂ କିସ୍ କରିଦେ ମାମା ଗୋଟେ।
ଏପଟେ ଅନେଇକି, ଏପଟେ ଅନେଇକି।
ଆଉ ମାମା ଗୋଟେ କର, ମାମା।
ହେଇ ହେଇ।
ମାମା ଗୋଟେ କରିଦେ।
ବାପା।
ମାମା।
ହାତ ମେଲା, ଆଉ ଥରେ ମେଲା, ହାତ ମେଲା, ହାତ ମେଲା, ହେଇ।
ଟିକେ ହାଇ ଗାଇସ୍ କରିଦେ ନା। ହାଇ ଗାଇସ୍ କରିଦେ। ଓ ହାଇ ହାଇ ହାଇ।
ହାଇସ୍।
ହାଇ ସାଙ୍ଗମାନେ।
ହାଇସ୍ ଗାଇସ୍, କି କରଛିସ୍ ନା କିସ କହୁଛୁ? ଏଇ ବାପା, ମତେ ଟିକେ ଗେଲ କରିଦେ ନା, ଟିକେ ଗେଲ କରିଦେ ତ ମତେ। ତା ବାପା ପିଠିରୁ ଗେଲ କର। ମତେ ଏଇଠି ଗେଲ କରିଦେ, ଏଇଠି ଏଇଠି ବାପା। ଏଇ ଏଇ ମାକଡ଼ ଶୁଣାଯାଉନି, ମୁଁ ଡାକୁଛି, ଗୋଟେ ଖାତିର ନାହିଁ। ଉଠ ଉଠ ଉଠ, ଏବାଟେ ଏବାଟେ, ମତେ ଟିକେ ଗେଲ କରିଦେ ନା, ଟିକେ ଗେଲ କରିଦେ ଏଇଠି ଏଇଠି। ଟିକେ ଗେଲ କରିବିନି, ଟିକେ ଗେଲ କରିଦେ, ଗେଲ କର, ଛାଡ଼ିବିନି। ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ହଉ, ବାବାକୁ ଟିକେ ଗେଲ କରିଦେ, ଜାନା ବାବାକୁ, ବାବାକୁ ଟିକେ ଗେଲ କରିଦେ। ଏଇଠି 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 ଗେଲ କରିଦେ, ଏଇଠି ଗେଲ କରିଦେ। ବାବା, ମତେ ଟିକେ, ମତେ ଟିକେ ବାପା, ବାପା, ମତେ ଟିକେ, ମତେ ଟିକେ ଗେଲ କରିଦେ। ଏଇ, ମତେ ଟିକେ ଗେଲ କରିଦେ। ଏଇ, ମତେ ଟିକେ ଗେଲ କର। ତୋ ବାବା ବାସି ବିଛଣାରେ ଉଠୁଛନ୍ତି ନା ଏବେ ଗେଲ କରୁଛୁ? ବାପା, ବାପା, ମତେ ଟିକେ ଗେଲ କରିଦେ। ବାପା, ମତେ ଗେଲ କରିବୁନି ତ ଚଚଟ ଦେମିନି। ଯା ଯା। ଶୋଇପଡ଼ିଲା, ଥକିଗଲା ଆଉ ଗୋଡ଼ ଘଷି ଦେଇ, ଗୋଡ଼ ମୁଡ଼ି ଦେଇକି ଥକିଗଲା, ଆଉ କିସ କରିବ?
ଥକିଗଲା, ଥକିନି।
ବାବୁ କାହିଁ ବାପା? କିଆଡ଼େ ଯାଇଛି? ଏଇଠି ଅଛି। ଡାକ ନା ଟିକେ ବାବୁକୁ।
କୁଆଡ଼େ ଯାଇଛି ବାବୁ?
ବାବୁକୁ ଡାକ।
ମୋବାଇଲ।
ବାବୁକୁ ଡାକ।
କୁଆଡ଼େ ଯାଇଛି ବାବୁ? କାଇଁ ବାବୁ? କାଇଁ ବାବୁ? ତୋ ବାବୁ କାଇଁ ମତେ କହ, ତାପରେ ମୁଁ କହିବି।
ବାବୁ।
ମାମା ଟିକେ ଗେଲ ମାମା ଟିକେ ଗେଲ କରିଦେ, ଯା ଯା, ମାମା ଟିକେ ଗେଲ କରିଦେ, ଯା ଯା।
ବାବୁକୁ ଟିକେ ଡାକ। ନା, ଆଇବନି।
କାଇଁ ଆଦି କାଇଁ? ଭାଇ ନାତିଆ ଭିଡିଓ କଲ୍ ନିଜେ କରି ପକଉଛନ୍ତି ତ।
ଆଦିକୁ ଦେଖିପାରୁଥିବେ, ସକାଳୁ ସକାଳୁ ଭିଡ଼ିଓ କଲ୍ କରିଦେଇଛି ତା ଆଈକୁ, ମାନେ ମୋ ମାଉସୀଙ୍କୁ। ଆଉ ଫୋନ୍ କରିକି କଥା ହେଉଛନ୍ତି ତାଙ୍କର। ଯେହେତୁ ସିଏ ମୋ ମାଉସୀ, ତ ତାର କି ଆଈ ହେବେ, ତ ଆଈ ନାତିଙ୍କର କଥା ଚାଲିଛି ଆଉ।
ମୁଁ କହିଲି ବେଙ୍ଗଲୋର ଇଏ ଆସିପାରୁନି ବୋଧେ, ତୁ ଆମର ଆସିକି ହେଇଯା।
ସେ ବରଣମାଳା ନେଇକି ଠିଆ ହବ ଦୁଆର ସାମ୍ନାର ଆଉ।
9ଟା 11 ସିଆଡ଼େ ଯିବ ନାହିଁ ସେ ଭାଉଜ। ଓଇ କିସ?
ଟିକେ ଫ୍ଲାଇଂ କିସ୍ ଦେଇଦେ ନା ଆଈକୁ, ଟିକେ ଫ୍ଲାଇଂ କିସ୍ ଦେଇଦେ ତ, ଦେ ବାପା।
ଆଇକେ ପସନ୍ଦ, ସେ ସଫା ଆଇକା ଇଏରେ ଅଛି, ଦିଲ୍ଲୀରେ ଅଛି।
କଳା ଆଇଟାକୁ ପସନ୍ଦ କରୁନି ନା କିଆଡ଼େ ଦେଇଦେଲେ।
କଳା ଅଛନ୍ତି।
ଏଠି ଫ୍ଲାଇଂ କିସ୍ ଦେଇଦେ ବାପା। ଏଇ ମାଡ଼ୁଆ, ଏ ଫ୍ଲାଇଂ କିସ୍ କର ତ। ହଁ ହାଇ, ଦେଖ ଦେଖ, ତୁ କର ତ। ସିଏ ତ ସବୁବେଳେ ବଦମାସି କରିବାରେ ରହିଲା ବାପା। ହଁ, ସବୁ ଦାନ୍ତ ବାହାରି ଯାଇଛି, ଖାଲି କଳ ଦାନ୍ତ ବାହାରି ନାହିଁ। ଟିକେ କଥା ହଉନୁ ମାଡ଼ୁଆ। ଟିକେ ଆଇ ଡାକିଦେ ତ ବାପା। ଏଇ ବାପା, ଟିକେ ଆଇ ଡାକିଦେ ତ। ସେଇଟା ଦିଦିଟା ଆମର। ଆଈ ତ ଆହୁରି ମୋଟା ହେଇଯାଉଛନ୍ତି ନା। କାନ୍ଦିରି ନାହିଁ, ଘର କାନ୍ଦୁଛୁ। ଟିକେ କଥା ହଉନୁ, ଖାଲି ତ ବଦମାସି କରିବ ଆଉ। ମୁଁ ଦେବିନି ମୋବାଇଲଟା, ତୁ କଥା ହଉନୁ କେନେ। ସେଇଟା ମାଡ଼ୁଆଟା ସୁଦର। ଅଜା କିଆଡ଼େ ଗଲେ?
ବିଲ ଆଡେ ଏବେ ତ ଚାଷ ଆଉ।
ତଳା ହେଇଗଲା। ବିଲ ରୁଆ ଷ୍ଟାର୍ଟ ହେଇଯାଇଛି ନା? ତା ବାପାଙ୍କୁ ଡାକୁଛୁ। କାଟିଦେଲେ। ତୁ କଥା ହେଲୁନି କେନେ? ଯା ଯା, କଟିଯାଇଛି। ଏଇ ଜେଠି ସେଠି ମାରନି ଫୋନ୍ ନା, ରୋଇ ଦୋଳିକୁ ମାରିଦେବ ଫୋନ୍। ତ କଥା ହେଲୁନି ଟିକେ, ଆଉ ଲାଭ କିସ ହେଲା? ହଟ୍। ମାଡ଼ ଖାଇବୁ, ଖାଇବୁ କି କମ କତରୁ? ତମେ ଉଠିବନି ନା କିସ? ହେ, ଉଠି ଉଠିକି ଆଉ ଥରେ ଶୋଇଯାଉଛ।
ମାଡ଼ିଦେବୁ ପିଠି ବଥା।
ତା ଆଈ ଫୋନ୍ କାଟିଦେଲେ, ସେଥିପାଇଁ ସେ କେମିତିଆ କାନ୍ଦ ଚାଲିଛି ଦେଖ। ମୋବାଇଲର ଖାଲି ଫୋନ୍ର କଥା ହବ, ଆଉ କିଛି କଥା ନାହିଁ। କଥା ତ ହେଲୁନି ଆଉ ସେ।
ଠକ, ପିଠି ମାରିତେ କହିନି ବୋଲି ତ କାନ୍ଦିଲୁ ନା?
ମୁଁ ଯାଏ ତରକାରୀ ରାନ୍ଧେ। ଆଉ ଜଣେ ଦେଖ, ମୁଗ ଉଠିଲେ ମୁଗ ବୁଟ ଧରିକି ବସିଲେ ଦାନ୍ତ ଘଷି ନାହାନ୍ତି, ଖାଇତେ ବସି ଦେଇଛନ୍ତି। ଦାନ୍ତ ଘଷୁଛ?
ଆଉ।
କେତେ ଦାନ୍ତ ଘଷିବ?
ତୁ କାହିଁକି ପରେ
ନା, ଦାନ୍ତ ଘଷିବ।
ଆଉ ମୁଁ ଦାନ୍ତ ଚାଲା ତୁ ରଖୁଛୁ ମାରି।
ନା। ଖାଇବନି। ବାନ୍ତି କରୁ, ବାନ୍ତି କରୁ, କରୁ ତ ନା, ବିଛଣା ସାରା ବାନ୍ତି କରୁ। ବାଘ ସବୁବେଳେ ଏଇନେ ତାକୁ ଯେଟା ଖାଇବନି ତାକୁ ଜବରଦସ୍ତି ଦବ ହେଲା। ଉଠିକିରି ଆଉ କରିବ କିସ? ଦାନ୍ତରେ ନ ଘଷିକିରି କିରେ ଖାଉଛ କୁହ ନା? ଅଧିକ ଉପରେ ଚିନିବାର କାନା ରାଗ ଆଣେ ମତେ। ଦାନ୍ତ ଘଷିବ ନାହିଁ, ଖାଇତେ ନେଇ ଯାଇଛନ୍ତି ବସିକିରି।
ଖାଇସା ଦାନ୍ତ।
ଖାଇସାରିକି ସେ କାଲିକା ନେଇକି ଦାନ୍ତ ଘଷିବ ନାହିଁ, କହିଲେ ଖାଇସାରା ଦାନ୍ତ ଘଷିବ।
ପାଣି ପିଇବ।
ପାଣି ପିଇବା କିଛି ଫାଇଦା ନାହିଁ ମୋର।
ବାପା।
ଗୀତ ଗୁଡ଼ା ଯଦି କାଢ଼ିନି ବସିକି ଖାଇତେ ନାହିଁ, ଦାନ୍ତ ଘଷିବାର ନାହିଁ।
ବାପା, ଓହ୍ଲେଇବୁ ନା?
I ବୁଲାନି ଜମା।
କିଆଡ଼େ ଯିବୁ କି? ଯିବୁ କିଆଡ଼େ?
କାହା ଘରେ ଯାଇକି କିସ ଢାଳିବ, କିସ କରିବ, ଯାତ୍ରା କରିବ, ଆଉ କିସ କରିବ ସିଏ? ମୁଁ ତାଙ୍କର ଗୁଡ୍ ନାଇଟ୍ର ପାଣି ଗୁଡ଼ା କିଏ ଢାଳି ଦେଇଛି?
ଫେର ତ ବାହାରେନି, ଏ ତ ବାହାରିବନି ଟୋଟାଲି।
କିଏ ଢାଳି ଦେଇଛି ନା କଣ?
କିଏ କହିଲା ଗୁଡ୍ ନାଇଟ୍ ପାଣି ଯେତେ କଚାରିନି ବାହାରିବନି, ତାର କାଳିଆଟା ଦେଖୁନି ବାହାରିବ। ହଉ ଯା ଯା, ଓହ୍ଲେଇକି ଯା, ଓହ୍ଲେଇକି ଯା, ବୁଲେଇବୁ ଯା ଯା ଯା। ତୋ ମାମା ଛାଡ଼ୁନା, ତୋ ବାପା ଛାଡ଼ିବେ, ଯା ବୁଲିକି ଯା ଯା। ଉଲା, ଧୀରେ ଧୀରେ ପଡ଼ିଯିବୁ। ଉଲା, ଧୀରେ ଧୀରେ ଉଲା। ହଁ, ଆଉ ଟିକେ ଧୀରେ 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 ଉଲା। ହଁ, ଉଲା ଉଲା। ହଁ, ଉଲା, ଧୀରେ ଧୀରେ ପଡ଼ିଯିବୁ। ଉଲା ଉଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଗୁଡ଼ ପାଇଗଲା। ହୁଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଏ ଆଉ ବାବା ପାରିଗଲା। ଟିକେ ଟିକେ ହସି ଦେନା, ଟିକେ ହସି ଦେନା, ଟିକେ ହସି ଦେନା। ହା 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 ହା। ଫେର ଗାଡ଼ି ଦେଲା। ଏ ଦେଖ, ଟିକେ ହସି ଦେ, ଟିକେ ହସି ଦେନା। ସେ ଗାଡ଼ିଟା କିଏ ଦେଇଛି ତତେ? ହୁଁ, ଗାଡ଼ିଟା କିଏ ଦେଇଛି? କିସ ଆଣିତେ ଯାଉଛୁ? ହାଁ, କିସ ଆଣିବୁ କିସ ଆପା?
ଆଉ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଶୋଇଥିଲି, ମା ପୁଅ ଶୋଇତେ ଦେଲେନି। ଆଉ ଉଠିକି ଏବେ ବାପା ତାର ତା ଗାଡ଼ିକି ନେଇକି ତାର ଚାଲିଛି ବାହାରକୁ ଭୁ ଭୁ କରିକି। ସେ ବାହାରୁ ଗାଡ଼ି ନେଇକି ପଳେଇବ ବୋଲି ତା ମାମା ତାକୁ କବାଟ ମାରିଦେଇ ସାରିଲା। ଦୌଡ଼ି ଟିକେ ଛୁଟିଆ କରି ଟାଣୁନୁ, ଚାଲିବ। ତୁ ବଡ଼ ଦୌଡ଼ି ଟାଣିଲେ ଚାଲିବ ନା? ଦୌଡ଼ି ଛୁଟିଆ କର। ହଁ, ଦୌଡ଼ି ଛୁଟିଆ କର। କଟି ଦୌଡ଼ି କର, କଟି ଦୌଡ଼ି, କଟି ଦୌଡ଼ି କରି ଟାଣ, ଚାଲିବ, ଉଠିବନି କେଣେ। ହଁ, କଟି ଦୌଡ଼ି କର, କଟି ଦୌଡ଼ି କର, କରେ ସେଟା, କଟି ଦୌଡ଼ି କର। କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ? ହଁ, କୁଆଡ଼େ?
ଆଳୁ ସିଝା ହଉଛି, ପଖାଳ ଖିଆ।
ଏଠି ଦଶମ ତାଙ୍କର ଆସିକି
ବଢିଆ ସରିଗଲା। ବୁଝିପାରିଲୁ ନା?
କିସ ରୋଷେଇ ଚାଲିଛି?
ଆଳୁ ବସେଇଛି, ପଖାଳ ଖାଇବା। କିସ ନବୁ ନା? ସେଟା ନେଇ ପେଡ଼ା ନବୁ? ପେଡ଼ା?
ହଁ, ପେଡ଼ା ଖାଇବ ତ ଦେ, ଖାଇବ ଟିକେ।
ପେଡ଼ା ଖାଇବନି? ଠିକ କଥା ନା? ହ୍ୟାଲୋ ଗାଇସ୍, ଇଏ ଆମର ରୋଷେଇ ଘର କହିଦେ ତ ଟିକେ। ଏଇଟା ଆମ ରୋଷେଇ ଘର। ଏଇଠି ମୋ ମା ଡେଲି କଚର କଚର କରିକି ପରିବା କାଟେ, କହିଦେ।
ଟିକେ ଫ୍ଲାଇଂ କିସ୍ କରିଦେନା, ଟିକେ ଫ୍ଲାଇଂ କିସ୍ କରିଦେନା, ଟିକେ ଫ୍ଲାଇଂ କିସ୍ କରିଦେ ତ।
ତୁ ଟିକେ ଯୋଉଟା ସେଇଟା ଶସ୍ତା ହେଇଛି ନା, ଖାଲି ଯେତେବେଳେ ଫ୍ଲାଇଂ କିସ୍ ମାରୁଛୁ।
ହେଇ ବାପା, ହେଇ ହେଇ।
ଏଇ ତାର ପେଡ଼ା ଖାଇବ, ଖା ତ, ଖାଇ ଦେଖ। ତଳକୁ ନେଇକି ଖାଉଛି, ମାନେ ଠିଆ ହେଇଥିଲା, ଖାଇଦେଲା।
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁନି?
ଟେଷ୍ଟି, ୟମି ଟେଷ୍ଟି ମତେ ନା। ଆରେ ଆରେ ଭାଇ, ଟେଷ୍ଟି କହିଦେ, ଟେଷ୍ଟି। ହଁ।
ଭଲ ଲାଗୁଛି ନା ବାପା? ପେଡ଼ା ଭଲ ଲାଗୁଛି ନା? ହେଁ, ପେଡ଼ା ଭଲ ଲାଗୁଛି? ଭଲ ଲାଗୁଛି ନା? ଦେଖ ତ।
ଦେଖ ତ, ଦେଖ ତ।
ଏଇ ଜୟ ଜଗନ୍ନାଥ।
ବାବା, ଟିକେ ଜୟ ହନୁମାନ କହିଦିଅ ତ ବାପା।
ଜୟ ହନୁମାନ କହନା।
କୁହ, ଜୟ ହନୁମାନ କହିଦିଅ।
କହନା, ଜୟ ହନୁମାନ କହନା, ଟିକେ କହ।
ଜୟ ମାମୁଁ, ଜୟ ହନୁମାନ କହିବିନି, କୁହ, ଜୟ ମାମୁଁ।
ଜୟ ହନୁମାନ କହନା। ଜୟ ହନୁମାନ କହ ଟିକେ।
ବାପା, ହେଇ ତମ ନାକ କାହିଁ? ନାକ କାହିଁ? ନାକ ମତେ ଅନା ଟିକେ। ନାକ କାହିଁ? ନାକ, ନାକ କାହିଁ? ନାକ, ନାକ କାହିଁ? ନାକ, ନାକ କାହିଁ? ମୋ ନାକ, ତମ ନାକ କାହିଁ? ପେଡ଼ା ଖାଇବାରେ ବ୍ୟସ୍ତ, ସେଥିପାଇଁ କନା ହେଇ ମା ହେଇ।
ନାକ କାହିଁ କହିଦେ, ନାକ କାହିଁ କହ, ନାକ କାହିଁ, ନାକ କାହିଁ କହ। କୁରକୁରି ଆଣିବି ତ, ବୁଲି ବୁଲି ଯିବା, ବୁଲି ବୁଲି ଯିବା। ନାକ କାହିଁ କହ।
ଏଇଟା କିଏ ଖାଇବ?
କିଏ ଖାଇବ? କିଏ? ତୁ ଖାଇବୁନି?
ଏତେ ଭଲ କିଏ ଦିନ ହେଇଗଲୁଣି? ଯିଏ ଡାକିଦେଲେ ଡାଲି ଭଜା ଖାଇବ ନା, ଦୌଡ଼ିକି ପଳେଇ ଯାଉଛୁ। ଏଇନା ମୁଁ ଯାଚିଲାକୁ ମନା କରିଦଉଛୁ।
ଡାଲି ଭଜା ଖାଇବୁନି? ଡାଲି ଭଜା ଖାଇବୁନି? ଖାଇବୁନି? ଖାଇବୁନି?
ବାପା, ହଉ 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 ହଉ, ଦେଖିବା ଦେଖିବା କେତେ ତୁ ଖାଇବୁନି, ଦେଖିବ ଦେଖିବ।
ମାମା କର ନାଇସ୍ କରିଦେନୁ, କରିଦେନୁ ନାଇସ୍। ହଁ, ମାମୁଁ ଟିକେ ଗେଲ କରିଦେନୁ, ଟିକେ ଗେଲ କରିଦେନୁ, ବୋଉ ଟିକେ ଗେଲ କରିଦେ ଟିକେ। ମତେ ଟିକେ ଗେଲ କରିଦେନୁ, ମତେ ଟିକେ ଗେଲ କରିଦେନୁ, ଗେଲ କରିଦେନୁ। ଆଇସ୍ ଆଇସ୍। ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା?
ଆପଣମାନେ ଭଲରେ ଅଛନ୍ତି?
ଆଉ ସାଙ୍ଗମାନେ ଦେଖିପାରୁଛ, ବାପାଟା କେତେ ବଦମାସ କରୁଛି। ଆରେ ଟୋଟାଲି।
ଏତିକ ତ ସକାଳୁ 6ଟାରୁ ମାନେ 8ଟା 9ଟା ଭିତରେ ବଦମାସ, ତାପରେ ଆଉ ଦିନ ସାରା ପଡ଼ିଛି। ପେଡ଼ାଟା ଦେଇଛୁ ତାକୁ, ପୁରା ଖାଇବ, ଝାଡ଼ା ଟାଇଟ୍ ହେଇଯିବ।
ପେଡ଼ା ବାବାକୁ ଦେଇଦବ, ବାବାକୁ ଦେଇଦବୁ।
ବାବା, ମତେ ଟିକେ ପେଡ଼ା ଦେନେ ଖାଇମି।
ପେଡ଼ାଟା ଦେଇ ଶୋ।
ଖାଇମି। ହେଁ, ଆଉ ଆଉ
କିସ କହୁଛ ତମେ? ଆଉ ଜଣେ ଯାଇଛନ୍ତି ତାଙ୍କ ପେଣ୍ଟ ଶୁଖୁଛି କି ନାହିଁ ଦେଖ।
ସାଲା ଚୋର।
କିସ କହିଲ?
चोर साला।
କିସ କହିଲ?
चोर।
କିସ ଚୋର? ମୁଁ କେଇଠି ତମର ଚୋରି କରିଛି?
साला मेरा पैसा लेके बोल रहे कि और दूसरे का पैसा है? ये अपना पैसा है, अपना पैसा।
ତମ ପଇସା କେଇଠି ଲେଖା ହେଇଛି ଆପନା ପଇସା?
ये मेरा पैसा है।
କେଇଠି ଲେଖା ହେଇଛି ତୁମାରା ବୋଲି? ହେଁ, କେଇଠି ଲେଖା ହେଇଛି?
और कहाँ है?
କି ପଇସା? ସେ ପଇସା ଧୀରେ ଧରିକି ରଖ ନା, ତମର ନୁହେଁ।
कहाँ बोला रे? ये मेरा ही पैसा है, मैंने कमाई के लेके आया।
ବେଶୀ ଆଉ ଡାଇଲଗ ମାରନି, ପଇସା ରଖ, ଆଣ। ଫେର।
ପଇସା ଗୋରୁ ଆଣିଲେ ଆଣ।
କେଇଠୁ ଆଣିନି?
ମୋ ପଇସା ମୋର।
ତମ ପଇସା।
ଦେଖ, ମୋ ପଇସା କରିକି ବସୁଛୁ ହେଲା।
ଦେଖି ଦେଖି ଦେଖି, ମୁଁ ଦେଖି ଦେଖା, ମୁଁ ଦେଖେ, ଦେଖି ଦେଖ।
ବାପା, କାହା ପଇସା ନା? ମୋ ପଇସା ନା?
କ ନା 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 ଗୋ, କ ବାବୁର।
ବାପା।
କ ବାବୁର, କ ବାବୁର।
ବାପା।
କ ବାବୁ ପଇସା ଦିଅ।
ଏ କାହା ପଇସା?
ପଇସା ନେଲେ ଦେଖି, ମୋ ପଇସା ମେରା କମାଇ କରୁଛନ୍ତି, ମୋ ପଇସା ମେରା କମାଇ ଦିଅ।
ମୋ ପଇସା ଏଟା ମୁଁ କମେଇକି ଆଣିଛି।
ହଁ।
ମୋ ପକେଟରୁ ବାହାର ଦେଇକି ମତେ ଚୋର, ଚୋର ଘର ଚୋରି।
ମୁଁ ମାରିଛି ବୋଲି ଦେଖିଥିଲ?
ଆଉ କିଏ ମାରିଲା କି?
ଦେଖିଥିଲ?
ଦେଖିନି।
ଦେଖିଛ?
ଦେଖିନି ନା।
କିସ ପ୍ରମାଣ ଅଛି ମୁଁ ମାରିଥିନି ବୋଲି? ଆଣ ପଇସା, ପଇସା।
ପ୍ରମାଣ ଦରକାର ମୋ ପଇସାର ପ୍ରମାଣ। ଏ ପଇସାଟା ଝାଳ ଝାଳ ବସିବ।
ନା, ବାପି ବାପି ଦିଅ। ମାରିଦେଲେ ପଇସା।
ଏ।
ତମର ନୁହେଁ।
ଆଉ କାହାର? ଗାଁ ଲୋକଙ୍କର? ହଁ। ମୋ ପଇସା ମୋର ନା, ଚାଲ।
ସେଟା ତାଙ୍କର ଦେଇଥିଲେ, ମତେ ରଖିଦେ। ଦିଅ, ଜଲ୍ଦି ଆଣ, ଭଲ କହୁଛି, ଦିଅ ପଇସା।
ବାପା।
ମୁଁ ଯଦି ରଖିଦିଥାନ୍ତି ପଇସାଟା, ତମେ ପାଇଥାନ୍ତେ?
ପଇସା ପଳା, ମୋ ପଇସା ଆହୁରି ଆସି ପଇସା ପଇସା କହୁଛି।
ଜଲ୍ଦି ଦିଅ।
ବାପା।
ମା।
ପଇସା କିଏ ପଇସା?
ଜଲ୍ଦି ଆଣ।
ଓକେ, ପଇସା।
ଏଇଟା ମୋ ପଇସା କହୁଛନ୍ତି, ତାଙ୍କ ପଇସା ଲୋ ହିଲୋ।
ଏଇ ପଇସାଟା କମେଇକି ଆଣିଛି ମୁଁ ଏ।
ତମେ କମେଇକି ଆଣିଛ।
ଆଉ କିଏ କମେଇକି ଆଣିଛି?
ତମେ କମେଇକି।
ଆଉ କମେଇକି ଆଣିଛି?
ତମେ କମେଇକି ଆଣିଛ।
କିଏ କମେଇକି ଆଣିଛି? ଏଟା ମୋ ପଇସା। ପ୍ୟାଣ୍ଟ ସଫା କରିବି ତୁ, ଧୁବୁଣି ହବୁ ତୁ, ମୋ ପଇସା ମାରିବି ପକେଟରୁ ଆହୁରି କହିବୁ ମୋ ପଇସା।
ଧୁବୁଣି କହିଲା, ଧୁବୁଣିରେ ପାଉଣା କେନ?
ଧୁବୁଣିକି ପାଉଣା 50 100 ଦିଆଯାଏ, 20 ଟଙ୍କା 25 ଟଙ୍କା।
ଆଉ 20 ଟଙ୍କା 25 ଟଙ୍କା ନା, ତମେ ଧୁବା ପାଣି ଆଣି ଦେଇଥିଲ 500 ଟଙ୍କା କହିଲା।
ସେ ପାଣି ଆଣି ଦେଇଦିଅନ୍ତୁ, ପାଣି ଟିକେ ଦବୁ।
ଧୁବା ପାଣି 500 ଟଙ୍କା, ଯିଏ ସଫା କରିବ ସିଏ ନେବ 20 ଟଙ୍କା। ମତେ ଇଏ ଶିଖଉଛନ୍ତି।
ଆଉ ସେ ପାଣି ଆଣିକି ଦେଲା ମାନେ ପାଣିଟା ସଫିସିଏଣ୍ଟ ରହିବ ଘର ପୁରା ଲଙ୍ଗ ଟାଇମ। ସଫା କରିସାରିଲା ପରେ କାଲି ମଳି ଯାଇଥିବ ନା।
ସିଏ ନେଇ 20 ଟଙ୍କା।
ତୋର ଯେ ନାଁଟା ନାହିଁ କି ଜସ୍ମିତା ବିନ୍ଧାଣୀ, ବିନ୍ଧାଣୀ ଆଗର ନା ଜସ୍ମିତା ଆଗର ସେଠି ଲଗା, ତାହେଲେ ତୋର 200 ଟଙ୍କା 500 ଟଙ୍କା, 200 ଟଙ୍କା 500 ଟଙ୍କା ସେଠି ଲଗେଇବୁ।
ତମ ନାଁ କଟରେ ସେଠି ଲାଗିଲା ନା ମୋ ନାଁ କଟରେ ସେଠି ଲାଗିବ?
ଏ ତୋର ବିନ୍ଧାଣୀ ଲାଗିଛି, ମୋର ଜାନା ନାଗିଛି ତୋର ସେଠି ଲଗା ନାଇଁ କି ବାବା?
ଦିଅ।
ଏ ହେଇ ଏ ହେଇ, ଦେଖ ତ। ଦେଖ।
ମୋ ବ୍ଲାଉଜ କାଟିଥିନି ପଇସା କେଦିନ ଦବ? ବ୍ଲାଉଜ କାଟିଥିନି ପଇସାଟା କେଦିନ ଦିଆଯିବ?
ବାପା ଟିକେ ପଇସା ଗଣି ଦଉନା କେତେ?
500 ଟଙ୍କା ଦିଅ ଜଲ୍ଦି।
ହଉ ଚାଲ, ହଉ ଚାଲ, ଛାଡ। ବାପା ଆମର ପଇସା କେତେ ଗଣିବ ଦେଖିବା ଟିକେ। ବାପା, ଏ ଦେଖ, ଏଇ ଦେଖ, ଗଣିବା। ଏକ, ଦୁଇ, ତିନି, ଏକ, ଦୁଇ।
ବାପାକୁ ଦିଅ।
ତିନି।
ବାପାକୁ ଦିଅ, ଗଣିବ ଦେଖିବା।
ଗଣି ଦେନା, ଗଣି କହିଦେନା ତମ ଆମ କେତେ ପଇସା ଥିଲା।
ତ ମତେ ଦେଇଦେବୁ ପଇସାଟା। ମତେ ଦେଇଦେ ବାପା, ଦେଇକି ପଇସା ଦେ।
ଗଣ ଟିକେ ବୋଲ, କଣ କେତେ ଟଙ୍କା ହେଲା?
କେତେ ଟଙ୍କା ହେଲା? କେତେ ଟଙ୍କା ହେଲା ଗଣି କହିଲୁ? କେତେ ଟଙ୍କା ହେଲା? କେତେ ଟଙ୍କା ହେଲା କେତେ?
ବାବୁ ତ ଉଡ ଖାଇବା ଭୋକ ଲାଗିଲାଣି। ଏ ପିଠାଟା କେହି ଖାଉନାହାନ୍ତି, ମୋର ଆଉ ଲୁଭ ଖାଇଦେ।
କେତେ ଟଙ୍କା ହେଲା? କେତେ ଟଙ୍କା? କେତେ ଟଙ୍କା ହେଲା?
150 ଟଙ୍କା।
ସେଟା କୁରକୁରି ଆଣିବା ନା?
ହଁ।
କୁରକୁରି ଆଣିବା, ଆଉ କିଛି ଆଣିବା?
ଆଉ ଗୋଟେ ନେଞ୍ଜ।
କାଇଁ ପଇସା କାଇଁ? ହେଁ? ପଇସା କାଇଁ? ପଇସା ଆଉ ଗୋଟେ 100 ଟଙ୍କା କୁଆଡ଼େ ଗଲା? ହେଁ, କିସ କଲୁ ପଇସା? କିସ କଲୁ?
ଏ ଜଲ୍ଦି ଖାଇବା, ମୁଁ ପାର୍ଲର ଯିବି, ଏମିତି ଟାଇମ୍ ହେଇଯିବ, ଆସିନି ମୋର ଭାତ ରାନ୍ଧିବି। ଆଉ ମୁଁ ହେଇଥିଲି। ପିଟିବୁ ନାଇଁ କି ଆଉ କିଛି ଦିନ ଗଲେ ଯାହା ଜଣାଗଲାଣି।
କମ କମ। ହଁ, ମୁଁ ଖାଇବିନି, ତୁ କାଇଁ ଖୋଇବୁ ମତେ? ମୁଁ ଖାଇବିନି, ତୁ ଖୋଇବୁ କାହିଁକି? ମାମା କହ।
ଏଇ ନୂଆ ପ୍ୟାଣ୍ଟ କେଠି ପାଇଲୁ ଏ ବାପା? ଏଇ ବାପା, ନୂଆ ପ୍ୟାଣ୍ଟ କେଠି ପାଇଲୁ? ବାପା ବାବା ଦେଇଛନ୍ତି।
ମାମା କହ, go your home, go your home. ଏ ବାପା, ଆମର ଶୋଇବା ନା, ନିଦ ହେଲା।
ନା, ଏଇ ବାପାକୁ ବେଶୀ ନିଦ, ପୁଅକୁ ନୁହେଁ। ସେ ଖେଳିବ ଖାଲି, ଶୋଇବା ନା ଶୋଇବା ନା। କିଏ 12ଟା ବେଳେ ଶୋଇବ, ଖାଇବ କେତେବେଳେ? 4ଟା ବେଳେ। 12ଟା 12 ହେଲାଣି।
ବାପା ବେଶୀ ପାଟି କରୁନି, ପଳା କରୁ।
ନା, ନିଦ ବିଦ ଛଡ଼େଇ ଦେ। ଟିକେ ଠୁକୁଲ ଠାକୁଲ କରିଦେନା ତାକୁ, ଠୁକୁଲ ଠାକୁଲ କର। ହଁ, ଟିକେ କାଟ ବାନ୍ଧେ ପତ୍ର ବାନ୍ଧେ କରନା। ହଁ, କର, କାଟ ବାନ୍ଧେ ପତର ବାନ୍ଧେ। ନା, ତାର ନିଜେ ନିଜେ କରିବ। ବାପା, ତ ନାକ କାଇଁ? ତ ନାକ ଏଇ ନାକ କାଇଁ? ନାକ ଟିକି ଚଢ଼େଇ କରିଦେନା ଟିକେ, ଟିକି ଚଢ଼େଇ କରନା, ଟିକି ଚଢ଼େଇ କର। ଦି ହାତର, ଦି ହାତର, ଦି ହାତର ଟିକି ଚଢ଼େଇ କର।
ଦି ହାତ ଟିକି ଚଢେଇ କରନ୍ତୁ, କରନା ଟିକି ଚଢେଇ, ଟିକି ଚଢେଇ ଉଡି ଉଡି ଯା, କରନା ଟିକେ କରା ମାମା ମାମା।
ହେ ରେ, ଟିକି ଚଢ଼େଇ, ଟିକି ଚଢ଼େଇ କରିଦେ। ମାଡୁଆ ଗାଲୁଆ। ଏଇ ତରକାରୀ ହେଇଗଲାଣି ବୋଧେ, ଉଡ଼ିଯିବ ଏଇନା। ମିଲିମିକର ଆଳୁ ଝୋଳ ହଉଛି। ଆମର ଭାତ ତରକାରୀ ହେଇଯାଇଛି। ଏଠି ବାପାର ସିଝା। ଏ ପାଣି ଛିଟୁଛୁ କିସ ନାଇଁ? ଦେଖୁଛ, ଖାଲି ଶୁଖୁନାହିଁ ବର୍ଷା ପାଗର। ଆମର ତରକାରୀ ହେଇଛି, ଏଇଟା ହେଲା ଚିକେନ କଷା, ଏଇଟା ହେଲା
ପୁରା ଭେଜ ଚିକେନ।
ଭେଜ ଚିକେନ ଏଇଟା। ଯେହେତୁ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଶୁଖୁଆ ଚଟୁଣି। ଆଉ ହେଲା ଏଇଟା ବାଦାମ ଚଟୁଣି। ନା, ଏଇଟା ଶୁଖୁଆ ଚଟୁଣି, ଏଇଟା ଶୁକୁଡ଼ା ଚଡ଼ଚଡ଼ା।
ଶୁକୁଡ଼ା ଚଟଣି।
ଶୁକୁଡ଼ା ଚଡ଼ଚଡ଼ା। ଆଉ ଏଇଟା ହେଲା ବାଦାମ ଚଟୁଣି, ଆଉ ଏଇଟା ହେଲା ଚିକେନ ପକୋଡ଼ା ନା ଚିକେନ ଝୋଳ। ସାଙ୍ଗମାନେ ଦେଖିପାରୁଥିବେ, ମୋ ପୁଅ କିଏ ପ୍ରକାର କେ ରେଟ୍ର ବଦମାସି। ଲୁଗାପଟା ସବୁ କାଢ଼ି ଦେଇଛି ଏଇଠିକି ଦେଇକି ସେ ଡବା ଭିତରେ ପଡ଼ିଯାଇଛି। ମୁଁ ସେ ଡବାର ତାର ଯେତିକି ପ୍ୟାଣ୍ଟ ସାର୍ଟ ମୁଁ ଏଇଟା ସବୁ ତା ଭିତରେ ପୁରେଇଥିଲି, ସବୁ କାଢ଼ିକି କେମିତିକା ଚାରିଟେ ବୁଣିଛି ଦେଖନ୍ତୁ। ତା କାମକୁ, ତା କାରନାମାକୁ ଟିକେ ଦେଖନ୍ତୁ। ଭଲ ସେ ଲାଇଟ୍ ପକେଇ ଦେଉଛି ମୁଁ, ଦେଖନ୍ତୁ ତା ଭିତରେ ଦେଇକି ପଶିଛି। ଏ ଏଡ଼ି ବଦମାସ, ଆଉ କହିବାର ନାହିଁ।